ବୃଷ ରାଶି 17 ନଭେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ପ୍ରୟାସର ଫଳ ଦେଖିବେ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ମିଳିଲେ ଏଥିପ୍ରତି ରେଡି ରୁହନ୍ତୁ। ଆର୍ଥିକ ଭାବରେ ଦିନଟି ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ରୋକନ୍ତୁ। ପାରିବାରିକ ସହଯୋଗ ଆପଣ ମନୋବଳକୁ ଟିକେ ଶକ୍ତିଶାଳୀ କରିବ। ଭବିଷ୍ୟତ ପାଇଁ ଆଜି କରିଥିବା ଯୋଜନା ଉପକୃତ ହେବ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଆପଣଙ୍କୁ ବିଶ୍ରାମ ଏଥିପାଇଁ ନେବାକୁ ପଡ଼ିବ। ମିତ୍ରଙ୍କ ସହ ସଂଯୋଗ ନୂତନ ଚିନ୍ତାଧାରା ଦେଇପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମତାମତ ନିହାତି ରହିବ। ଆଜି ବେପାର କିମ୍ବା କାରବାରରେ ଆଜି ଆପଣଙ୍କ ଛୋଟ ମୋଟ ଲାଭ ମଧ୍ୟ ଦେଖିଲେ ଆପଣଙ୍କୁ ଖୁସି ହେବ। ଘର ପରିବେଶ ମଧ୍ୟ ଶାନ୍ତ ରହିବ, ମନକୁ ସ୍ଥିରତା ମିଳିବ। ଯାତ୍ରା ଯୋଜନା ଥିଲେ କିଛି ପରିବର୍ତ୍ତନ ଆସିପାରେ। ନିଜର କାର୍ଯ୍ୟର ଶୃଙ୍ଖଳା ରଖିଲେ ଅଧିକ ଫଳ ପାଇବେ। ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କ ମନକୁ ଖୁସି ଆଣିଦେବ। ପରିଚିତ ବ୍ୟକ୍ତିଙ୍କ ଉପଦେଶ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ଯ୍ୟରେ ଚାପ ଥିଲେ ମଧ୍ୟ ସଠିକ ପଥ ଆଜି ଆପଣଙ୍କୁ ନେବାକୁ ପଡ଼ିବ। ଘରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ମନରେ ଦ୍ୱିଧା ହଟିଲେ ନୂତନ ସ୍ପଷ୍ଟତା ଆସିପାରେ। ସମ୍ପର୍କରେ ଆଜି ଭରସା ଏବଂ ସମ୍ମାନ ବଢ଼ିବ। ଆଗାମୀ ଦିନ ପାଇଁ ଆଜି ଯେକୌଣସି ପ୍ରସ୍ତୁତି ଆପଣ କରିପାରନ୍ତି। ସନ୍ଧ୍ୟା ସମୟରେ ଆଜି ମନକୁ ଶାନ୍ତି ଏବଂ ପାରିବାରିକ ଖୁସି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।